କେଉଁ ଦିନ ପ୍ରକାଶ ପାଇବ RI, ARI ଓ ସୁପରଭାଇଜରର ରିଜଲ୍ଟ? ତାକୁ ନେଇ ବହୁତ ପିଲା କ'ଣ କରୁଛନ୍ତି, କମେଣ୍ଟ କରୁଛନ୍ତି ଯେ ସାର୍, କେବେ ଆମର ରିଜଲ୍ଟ ପ୍ରକାଶ ପାଇବ? ପରୀକ୍ଷା ସରିକିରି ମାସେ ହେଲାଣି ଏବଂ ଆନ୍ସର୍ କି ମଧ୍ୟ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ପ୍ରକାଶ ପାଇଗଲାଣି, ତେବେ ଆମର ରେଜଲ୍ଟ କେବେ ବାହାରିବ? ତା ବିଷୟରେ ଏଇ ଭିଡ଼ିଓରେ ମୁଁ ଡିଟେଲ୍ସ କହିବି। ପିଲାମାନେ, ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି ଯେ ତୁମର ରେଜଲ୍ଟ କେବେ ଆସିବ, ତା ବିଷୟରେ ମୁଁ ଡିଟେଲ୍ସ କହିବି। ତେଣୁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସୁଛନ୍ତି ପିଲାମାନେ, ନିହାତି ସେମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯଦ୍ୱାରା କି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ତୁମମାନଙ୍କୁ ମିଳିପାରିବ। ଦେଖନ୍ତୁ, ଯଦି ଆମେ ଦେଖିବା, ଯେଉଁ RI, ARI ଓ ସୁପରଭାଇଜର ଯେଉଁ ପରୀକ୍ଷା ହେଇଥିଲା, ସେଇଟା ପୁଣି ଥରେ କଣ୍ଡକ୍ଟ କରାଯାଇଥିଲା। କିନ୍ତୁ ତୁମେ ଜାଣିଥିଲ ଯେ ସେଥିରେ ପେପର ଲିକ୍ ହେବା ଦ୍ୱାରା ମେନ୍ସକୁ ପିଲାମାନେ ପଳେଇ ପାସ୍ ହେଇଥିଲା। କିନ୍ତୁ ହାଇକୋର୍ଟର ଜଜମେଣ୍ଟ ପାସ୍ ହେଲା ପରେ ପୁଣି ଥରେ ସେଟାକୁ OSSSC ଦ୍ୱାରା କ'ଣ କରାଯାଇଥିଲା, ରିକଣ୍ଡକ୍ଟ କରାଯାଇଥିଲା, ଯେଉଁଥିରେ କି ତୁମର ଅକ୍ଟୋବର 8 ଠାରୁ ନଭେମ୍ବର 11 ତାରିଖ ପର୍ଯ୍ୟନ୍ତ ତୁମର କ'ଣ ହେଇଥିଲା, ପରୀକ୍ଷା କରାଯାଇଥିଲା। ଭିନ୍ନ ଭିନ୍ନ ସହରରେ କ'ଣ ହେଇଥିଲା, ପରୀକ୍ଷା ହେଇଥିଲା ଏବଂ 3 ଲକ୍ଷରୁ ଉର୍ଦ୍ଧ୍ୱ ଆଶାୟୀ ଏହି ପରୀକ୍ଷାଟିକୁ ପୁନର୍ବାର ଥରେ କ'ଣ ହେଇଥିଲେ, ଦେଇଥିଲେ। ଏବଂ ତାର ଆନ୍ସର୍ କି, ଅଫିସିଆଲ ଆନ୍ସର୍ କି ତୁମର ଡିସେମ୍ବର 5 ତାରିଖରେ OSSSC ଦ୍ୱାରା କ'ଣ କରାଯାଇଛି, ପବ୍ଲିଶ ବା ଜାରି କରିଦିଆଯାଇଛି। ତେବେ ଏବେ ବର୍ତ୍ତମାନ ପିଲାମାନଙ୍କର ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ଆନ୍ସର୍ କି ଆସିଗଲାଣି ସାର୍, ଆନ୍ସର୍ କି ଆସିବାର ପାଖାପାଖି 15 ଦିନ ହେଲାଣି, କିନ୍ତୁ ରେଜଲ୍ଟର କିଛି ଅପଡ଼େଟ୍ ଏ ପର୍ଯ୍ୟନ୍ତ କାହିଁକି ଆସିନି? ତାହେଲେ ମୁଁ ଦେଖନ୍ତୁ ପିଲାମାନେ, ତୁମର OSSSCର ଯଦି ଟେଣ୍ଟେଟିଭ୍ କ୍ୟାଲେଣ୍ଡର ଦେଖିବା, ଟେଣ୍ଟେଟିଭ୍ କ୍ୟାଲେଣ୍ଡରର ତୁମେ ଦେଖିପାରୁଥିବ, ଦେଖ, Combined Recruitment Examination 2023, 2023ରେ ରିକ୍ରୁଟମେଣ୍ଟ ଆସିଥିଲା ପିଲାମାନେ, ଏବେ 2025 ହେବାକୁ ଗଲାଣି, ସରିବାକୁ ଗଲାଣି। Revenue Inspector, Assistant Revenue Inspector, Amin, ICT Supervisor ଏବଂ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ। ଆର ଦେଖନ୍ତୁ, Reconduct preliminary exam completed on 13/11/2025. But ଯଦି ଆମେ ଦେଖ ତୁମର ରେଜଲ୍ଟକୁ ଦେଖିବା, ପବ୍ଲିକେସନ୍ ଅଫ୍ ରିଜଲ୍ଟ, ସେଥିରେ ତୁମର କିଛି ବି ଏପର୍ଯ୍ୟନ୍ତ OSSSC update ଦେଇନି। ତାହେଲେ ତୁମମାନଙ୍କୁ ଯେଉଁମାନେ କିଛି ଡେଟ୍ କହୁଛନ୍ତି ପିଲାମାନେ, କିଛି ମଧ୍ୟ ଅପଡ଼େଟ୍ ଏ ପର୍ଯ୍ୟନ୍ତ OSSSCର ଆସିନି। ଯଦି ଯେଉଁଦିନ ତୁମର ଅପଡ଼େଟ୍ ଆସିଯିବ, ମୁଁ ତୁମକୁ ସଙ୍ଗେ ସଙ୍ଗେ କ'ଣ କରି ଭିଡ଼ିଓ କରି ଅପଡ଼େଟ୍ କରାଇଦେବି। ସେଥିପାଇଁ ତୁମକୁ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିବାର ଅଛି ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିବାର ଅଛି, ଯଦ୍ୱାରା କି ତୁମେ ଯେତେବେଳେ ଅପଡ଼େଟ୍ ଆସୁ ଆସୁ ତୁମମାନଙ୍କ ପାଖରେ ପହଞ୍ଚି ପାରିବ।